ପରାଜୟ ପରେ କେଉଁ ଖେଳାଳିଙ୍କୁ ଦୋଷ ଦେଲେ ରୋହିତ ଶର୍ମା? ରୋହିତ ଶର୍ମା ଯାହା ଉତ୍ତର ଦେଲେ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ପ୍ରଶ୍ନ ଉଠୁଛି, ରୋହିତ ଶର୍ମା କ'ଣ କହିଛନ୍ତି? କାହାକୁ ମ୍ୟାଚ୍ ହାରିବାର ଦୋଷ ଦେଇଛନ୍ତି? ହଁ ଦର୍ଶକ ବନ୍ଧୁ, କ୍ରମାଗତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ନିଜ ଘରୋଇ ପିଚ୍ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ପୁଣେରେ ଟିମ୍ ଇଣ୍ଡିଆ ଲଜ୍ଜିତ ହୋଇଛି। ନ୍ୟୁଜିଲାଣ୍ଡ 69 ବର୍ଷର ଇତିହାସ ବଦଳାଇ ଘରୋଇ ପିଚ୍ରେ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ପରାଜିତ କରିଛି। ବ୍ୟାଟ୍ସମ୍ୟାନ୍ମାନେ ପରାଜୟ ପାଇଁ ବାଟ ସଫା କରିଥିବା ବେଳେ ବୋଲରମାନେ ମଧ୍ୟ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ଅଧିନାୟକତ୍ୱରେ କିଛି ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିପାରିନଥିଲେ କିମ୍ବା ତାଙ୍କ ବ୍ୟାଟ୍ରୁ କୌଣସି ଭଲ ସ୍କୋର ବାହାରି ପାରିଲା ନାହିଁ। ତେବେ ସିରିଜ୍ କିୱି ଦଳଠାରୁ ହାରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ନିରାଶ ହୋଇଛନ୍ତି। ହିଟମ୍ୟାନ୍ କହିଛନ୍ତି ଯେ ଏହା ସମଗ୍ର ଦଳର ବିଫଳତା ଏବଂ ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ଦାୟୀ କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ ଯେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ 8 ୱିକେଟରେ ପରାସ୍ତ ହୋଇଥିଲା। ପୁଣେ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 113 ରନ୍ରେ ପରାସ୍ତ କରିଥିଲା। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-0ରେ ଅଗ୍ରଣୀ ହାସଲ କରି ସିରିଜକୁ ଆଗୁଆ ଜିତି ନେଇଛି କିୱି ଦଳ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଦ୍ୱିତୀୟ ଇନିଂସରେ 359 ରନ୍ ଲକ୍ଷ୍ୟର ପିଛା କରି ଭାରତୀୟ ଦଳ ମାତ୍ର 245 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥମ୍ ଟସ୍ ଜିତିବା ସହ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରି ମ୍ୟାଚ୍ ଆରମ୍ଭ କରିଥିଲେ। ତେବେ କିୱି ଦଳ ଏହାର ପ୍ରଥମ ଇନିଂସରେ ମୋଟ 259 ରନ୍ ସ୍କୋର କରିବାରେ ସଫଳ ହୋଇଥିବା ବେଳେ ଭାରତୀୟ ଦଳ ପ୍ରଥମ ଇନିଂସରେ ମାତ୍ର 156 ରନ୍ ସଂଗ୍ରହ କରିଥିଲା। ଟେଷ୍ଟ ସିରିଜ୍ ହାରିବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ବହୁତ ଦୁଃଖିତ ଥିଲେ। ସେ ଏହି ପରାଜୟକୁ ନୈରାଶ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ରୋହିତ କହିଛନ୍ତି ଯେ ଆମେ ଯାହା ଭାବିଲୁ ତାହା ହୋଇନଥିଲା। ନ୍ୟୁଜିଲାଣ୍ଡକୁ କ୍ରେଡିଟ୍ ଦେବାକୁ ପଡ଼ିବ, ସେମାନେ ଆମ ଅପେକ୍ଷା ଭଲ ଖେଳିଲେ। କିଛି ବିଶେଷ ସୁଯୋଗର ଲାଭ ଉଠାଇବାରେ ଆମେ ସଫଳ ହୋଇପାରିଲୁ ନାହିଁ। ସେମାନଙ୍କର ଚ୍ୟାଲେଞ୍ଜ ଜବାବ ଦେବାରେ ଆମେ ବିଫଳ ହେଲୁ। ମୁଁ ନିଜେ ଏହି ବଡ଼ ଭୁଲକୁ ସ୍ୱୀକାର କରୁଛି। ରୋହିତ ଶର୍ମା କହିଛନ୍ତି ଯେ ରନ୍ ସଂଗ୍ରହ କରିବା ପାଇଁ ଆମେ ଭଲ ବ୍ୟାଟିଂ କରିନାହୁଁ। ଜିତିବା ପାଇଁ 20 ୱିକେଟ୍ ନେବାକୁ ପଡ଼ିବ ହଁ, କିନ୍ତୁ ବ୍ୟାଟ୍ସମ୍ୟାନ୍ମାନଙ୍କୁ ରନ୍ ସଂଗ୍ରହ କରିବାକୁ ପଡ଼ିବ ମଧ୍ୟ। ସେମାନଙ୍କୁ ପ୍ରାୟ 250 ରନ୍ରେ ସୀମିତ ରଖିବା ଏକ ଭଲ ପ୍ରତ୍ୟାବର୍ତ୍ତନ ଥିଲା, କିନ୍ତୁ ଆମେ ଜାଣିଥିଲୁ ଏହା ଏକ ଚ୍ୟାଲେଞ୍ଜ ହେବ। ଯେତେବେଳେ ସେମାନେ ବ୍ୟାଟିଂ ଆରମ୍ଭ କଲେ, ସେମାନଙ୍କର ସ୍କୋର 200 ରନ୍ରେ ତିନୋଟି ୱିକେଟ୍ ଥିଲା ଏବଂ ଆମ ପାଇଁ ଫେରିଆସିବା ବା ରିଟର୍ଣ୍ଣ କରିବା ବା ପ୍ରତ୍ୟାବର୍ତ୍ତନ କରିବା 259 ରନ୍ ପାଇଁ ସେମାନଙ୍କୁ ବୋଲିଂ କରିବା ଏକ ବଡ଼ ପ୍ରୟାସ ଥିଲା। ମ୍ୟାଚ୍ରେ ଅନେକ ଘଟଣା ଘଟିଥିଲା। ଆମେ କେବଳ ଖରାପ ବ୍ୟାଟିଂ ପାଇଁ ହାରିଛୁ। ଯଦି ଆମେ ପ୍ରଥମ ଇନିଂସରେ ଟିକିଏ ନିକଟତର ହୋଇଥାନ୍ତୁ, ତେବେ ସ୍ଥିତି ଅଲଗା ହୋଇଥାନ୍ତା। ଆମେ ୱାଙ୍ଖଡ଼େରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁ ଏବଂ ସେହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବାକୁ ଚାହୁଁ। ପୁଣେରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ରୋହିତ ଶର୍ମା ଦଳର ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଦେଖାଯାଉଥିଲେ। ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଛନ୍ତି ଯେ ଏହି ପରାଜୟ ଯୋଗୁଁ ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ଟେଷ୍ଟ ମ୍ୟାଚ୍ ହାରିବା ସହିତ ଆମେ ସିରିଜ୍ ମଧ୍ୟ ହରାଇଛୁ। ଏହା ସମଗ୍ର ଦଳର ବିଫଳତା। ଦ୍ୱିତୀୟ ଟେଷ୍ଟରେ ପରାଜୟ ପାଇଁ କୌଣସି ଖେଳାଳିଙ୍କୁ ଦୋଷ ଦେବାକୁ ଭାରତୀୟ ଅଧିନାୟକ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ରୋହିତ କହିଛନ୍ତି ଯେ ଆମେ ଏକ ଦଳ ଭାବରେ ବିଫଳ ହୋଇଛୁ, ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ଦୋଷ ଦେବା ଭୁଲ ହେବ। ତେବେ ପ୍ରଥମ ଇନିଂସରେ ବ୍ୟାଟ୍ସମ୍ୟାନ୍ମାନଙ୍କ ଖରାପ ପ୍ରଦର୍ଶନ ଦଳର ପରାଜୟର ସବୁଠାରୁ ବଡ଼ କାରଣ ବୋଲି ରୋହିତ ଶର୍ମା ସ୍ୱୀକାର କରିଛନ୍ତି। ତେବେ ଆପଣମାନେ ଏହା ଉପରେ କ'ଣ କହିବେ ଏବଂ ଆପଣମାନେ କ'ଣ ଭାବୁଛନ୍ତି, ପ୍ରଥମ ଦ୍ୱିତୀୟ ଟେଷ୍ଟ ହାରିବାରେ କେଉଁ ବିଭାଗରେ ଭାରତ ଫେଲ୍ ମାରିଛି, ବୋଲିଂ ନା ବ୍ୟାଟିଂରେ? ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଥିସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏହିପରି ପ୍ରତ୍ୟେକ ଦିନ କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କ୍ରିକେଟ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।